ବର୍ତ୍ତମାନ ମୁଁ ଅଛି କଟକ ବାରବାଟୀ ଷ୍ଟାଡ଼ିୟମରେ। ଷ୍ଟାଡ଼ିୟମରେ ଲୋକମାନେ ସକାଳ 6ଟାରୁ ଆସିକି ଠିଆ ହେଇଛନ୍ତି ଟିକଟ ପାଇଁ। ଟିକଟ ଆପଣ ଦେଖୁଥିବେ, ଟିକଟ ପାଇଁ ଏତେ ଲୋକ ଭିଡ଼ ହେଇଛନ୍ତି। ଲୋକଙ୍କର ପ୍ରତିକ୍ରିୟା ନେବା।
ଭାଇ, ବଡ଼ ସଫଳତା, ସମସ୍ତଙ୍କର ବଡ଼ ସଫଳତା, କାହିଁକିନା ଯାଉ ଦୀର୍ଘ 3 ବର୍ଷ ପରେ ଆମକୁ ମ୍ୟାଚ୍ ମିଳୁଛି। ଓଡ଼ିଶାରେ ଆମର ସେମିତି କିଛି ମ୍ୟାଚ୍ ହେଉନି। ଆଉ ଯାହା ବି ହଉ, ଗୋଟେ ମ୍ୟାଚ୍ ହେଇଛି, ଆମେ ସବୁ ଖେଳ ଦେଖୁଛୁ। ବହୁତ ଲମ୍ବା ଲାଇନ୍ ଲାଗିଛି, ଆଉ ଏମିତି ଖେଳ ଦେଖୁଛୁ ଆମେ।
କ'ଣ କହିବେ, ମାନେ କେତେ ଉତ୍ସାହିତ ଆପଣ ଅଛନ୍ତି? ଏଇ ଯେଉଁ ମ୍ୟାଚ୍ ଆସିଛନ୍ତି ଟିକେଟ୍ ପାଇଁ, କେତେ ଉତ୍ସାହିତ ଟିକେଟ୍?
3 ବର୍ଷ ପରେ ଭାଇ ଖେଳ ଗୋଟେ ମିଳୁଛି। ଆଉ କାଲି ରାତି 7ଟାରୁ ଆମେ ଟିକେଟ୍ କାଟିବା ପାଇଁ ଲମ୍ବା ଲାଇନ୍ ଲଗେଇଛୁ। ଆଉ ଜାଣିପାରୁଥିବେ ସେଥିରେ କେତେ ଉତ୍ସାହିତ ଅଛୁ।
ଟିକେଟ୍ ପାଇଲେ ନା ଟିକେଟ୍ ପାଇନାହାନ୍ତି?
ନାଇଁ, ଟିକେଟ୍ ପାଇସାରିଲୁଣୁ, 2ଟା ଟିକେଟ୍ ପାଇସାରିଲୁଣୁ। ଆହୁରି ବି 2ଟା ସାଙ୍ଗ ଅଛନ୍ତି, ସେମାନେ 2 2ଟା ଟିକେଟ୍ ପାଇବେ।
ସକାଳୁ ଆସି ପାଣି ମାଡ଼ ଖାଇଛୁ, ଧକ୍କା ଖାଇଛୁ, ଯେତିକି ଖୁସି ଲାଗୁଛି କହିଲେ ନ ସରେ।
କଥା କି ଆମେ ଟିକେଟ୍ ତ ପାଇଲୁ, ପାଇବାର ଚାନ୍ସ ଅଛି, ଏ ଖେଳ ବଢ଼ିଆ ହେବ।
କେତେବେଳୁ ଆପଣ ଲାଇନ୍ ଅଛନ୍ତି?
ଲାଇନ୍ ସକାଳୁ ଲାଗିଛି।
କେମିତି ଲାଗୁଛି, କେତେ ଉତ୍ସାହିତ ଆପଣ ଅଛନ୍ତି?
ଖୁସି ଲାଗୁଛି ଆଜ୍ଞା, ବହୁତ ଖୁସି କଥା।
ଭଲ ଏକ୍ସାଇଟେଡ଼ ଚାଲିଛି ମ୍ୟାଚ୍। ବହୁତ 3-4 ବର୍ଷ ପରେ ମ୍ୟାଚ୍ ହେଉଛି। ଟିକେଟ୍ ବି ବହୁତ ପିଲା ବହୁତ କଷ୍ଟ କରିକି ଟିକେଟ୍ ଆଣୁଛନ୍ତି, ଦେଖାଯାଉଛି, ଜଣାପଡ଼ୁଛି। ଆଉ ଭଲ ଭଲ ମ୍ୟାଚ୍ ହେବ ଏଥରକ ଜଣାପଡ଼ୁଛି।
କ'ଣ କହୁଛନ୍ତି, ଆମ ଓଡ଼ିଶା ମାଟିରେ କିଛି ସଫଳତା ପାଇବ ଇଣ୍ଡିଆ ଆମର?
100%, 100%। ପିଚ୍ ବି ଏଥର ନୂଆ ପିଚ୍ ହେଇଛି, ଭଲ ବ୍ୟାଟିଂ ପିଚ୍ ହେଇଛି ଭଲ। ଟ୍ୱେଣ୍ଟି ଟ୍ୱେଣ୍ଟିରେ ତ ବ୍ୟାଟିଂ ପିଚ୍ ଦରକାର। ଆଉ ଦୁଇ ଜଣଙ୍କୁ ବ୍ୟାଟିଂ କରିବେ ଯେ ବ୍ୟାଟିଂ ଉପରେ ନିର୍ଭର କରୁଛି ଦୁଇଟା ଟିମ୍ ଉପରେ। ନୂଆ ଟିମ୍ ଏଥର ଦେଖାଯାଉ କ'ଣ ହେଉଛି।
ଭାଇ, ପରିଶ୍ରମ ଭାଇ, 2ଟା ଟିକେଟ୍ ହେଇଛି ଆଜ୍ଞା।